ଆଜି ୟୁକ୍ରେନ୍ ରାଜଧାନୀ କିଭ୍ରେ ପହଞ୍ଚିଛନ୍ତି ତିନି ଦେଶର ରାଷ୍ଟ୍ରନେତା ଏବଂ ସେମାନେ ପହଞ୍ଚି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭେଟିବେ। ୟୁକ୍ରେନ୍ ରାଜଧାନୀ କିଭ୍ରେ ପହଞ୍ଚିଛନ୍ତି ଫ୍ରାନ୍ସ, ଜର୍ମାନୀ ଓ ଇଟାଲୀ ରାଷ୍ଟ୍ରନେତା। ଫ୍ରାନ୍ସ ରାଷ୍ଟ୍ରପତି Emmanuel Macron, German chancellor Olaf Scholz ଓ ଇତାଲବୀ ପ୍ରଧାନମନ୍ତ୍ରୀ ମାରିଓ ଡ୍ରେଗି ପୋଲାଣ୍ଡରୁ ମିଳିତ ଟ୍ରେନ୍ ଯାତ୍ରା କରି କିଭ୍ରେ ପହଞ୍ଚିବେ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଏହି ତିନି ଦେଶ ପ୍ରଥମ ଦିନରୁ ହିଁ ବିରୋଧ କରିବା ସହ ୟୁକ୍ରେନ୍କୁ ନିଜର ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ତିନି ଦେଶର ରାଷ୍ଟ୍ରନେତା ଭେଟିବେ ଓ ରୁଷ ବିରୋଧୀ ଲଢ଼େଇରେ ନିଜର ପୂର୍ଣ୍ଣ ସମର୍ଥନ ଦେବେ। ତିନି ଦେଶ କହିଛନ୍ତି, ସାରା ବିଶ୍ୱକୁ ଏକତାର ବାର୍ତ୍ତା ଦିଆଯାଉଛି ଓ ୟୁରୋପୀୟ ସଂଘର ଶିଖର ସମ୍ମିଳନୀ ପୂର୍ବରୁ ଏହି ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ଆଜି ୟୁକ୍ରେନ୍ ରାଜଧାନୀ କିଭ୍ରେ ପହଞ୍ଚିଛନ୍ତି ତିନି ଦେଶର ରାଷ୍ଟ୍ରନେତା ଏବଂ ସେମାନେ ପହଞ୍ଚି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭେଟିବେ। ୟୁକ୍ରେନ୍ ରାଜଧାନୀ କିଭ୍ରେ ପହଞ୍ଚିଛନ୍ତି ଫ୍ରାନ୍ସ, ଜର୍ମାନୀ ଓ ଇଟାଲୀ ରାଷ୍ଟ୍ରନେତା। ଫ୍ରାନ୍ସ ରାଷ୍ଟ୍ରପତି Emmanuel Macron, German chancellor Olaf Scholz ଓ ଇତାଲବୀ ପ୍ରଧାନମନ୍ତ୍ରୀ ମାରିଓ ଡ୍ରେଗି ପୋଲାଣ୍ଡରୁ ମିଳିତ ଟ୍ରେନ୍ ଯାତ୍ରା କରି କିଭ୍ରେ ପହଞ୍ଚିବେ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଏହି ତିନି ଦେଶ ପ୍ରଥମ ଦିନରୁ ହିଁ ବିରୋଧ କରିବା ସହ ୟୁକ୍ରେନ୍କୁ ନିଜର ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ତିନି ଦେଶର ରାଷ୍ଟ୍ରନେତା ଭେଟିବେ ଓ ରୁଷ ବିରୋଧୀ ଲଢ଼େଇରେ ନିଜର ପୂର୍ଣ୍ଣ ସମର୍ଥନ ଦେବେ। ତିନି ଦେଶ କହିଛନ୍ତି, ସାରା ବିଶ୍ୱକୁ ଏକତାର ବାର୍ତ୍ତା ଦିଆଯାଉଛି ଓ ୟୁରୋପୀୟ ସଂଘର ଶିଖର ସମ୍ମିଳନୀ ପୂର୍ବରୁ ଏହି ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି।